ଆଜି କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ?
ଅଫିସ ଆସିଛୁ ଅଭିଯୋଗ, ଡିଲର ବାବଦରେ ଅଭିଯୋଗ କରିବାକୁ।
କ'ଣ ଡିଲର କରିଛି?
ଡିଲର ପଇସା ନେଇଛି କାର୍ଡ଼ କରିବା ପାଇଁ, କାର୍ଡ଼ କରେଇ ଦେଉନି।
କେତେ ବର୍ଷ ହେଲା ନେଇଛି କାର୍ଡ଼?
3 ବର୍ଷ ହେଲାଣି ନେଲାଣି।
ନେଇଛି?
ଆଜ୍ଞା।
କେତେ ପଇସା ନେଇଛି?
ନେଇଛି, 2300 ଟଙ୍କା ନେଇଛି।
2300 ଟଙ୍କା ନେଇଛି। ତ ତାଙ୍କୁ ପଚାରିଲା ବେଳକୁ କ'ଣ କହୁଛି?
ସେ ଡେଟ୍ ଉପରେ ଡେଟ୍ ଦେଉଛି। 20 ତାରିଖ ଦେଲେ ତାପରେ 30 ତାରିଖ ଦେଉଛି, ପୁଣି 10 ତାରିଖ ଦେଉଛି, 15 ତାରିଖ ଦେଉଛି, ଏମିତି କହୁଛି। ଆଜିକାଲି ବି କହୁଛି, କିନ୍ତୁ ପଇସା ଦେଉନି ନା କାର୍ଡ଼ କରେଇ ଦେଉନି, ଖାଲି କହୁଛି ସାଇଡ଼୍ ଖୋଲୁନି।
ହଁ, ଗୋଟେ ଭାଇଙ୍କର ଭାଇରାଲ ହେଉଛି ମୋବାଇଲରେ।
ଆଜ୍ଞା।
ଜଣେ ଡିଲର ମାରୁଛି, ସେ ଡିଲର କିଏ?
ସେଇ ଡିଲର ଟୁଲୁ।
କାହିଁକି ମାଇଲା?
ସେ ପଇସା ମାଗିବାରୁ ମାଇଲା।
ତାଙ୍କ ଘର କୋଉଠି କ'ଣ? ତାଙ୍କ ଘର କୋଉଠି କ'ଣ?
ପୋତାରି।
କୋଉ ପଞ୍ଚାୟତ?
ଯିଏ ମାଡ଼ ଖାଇଛନ୍ତି ମଙ୍ଗରାଜପୁର ପଞ୍ଚାୟତର ପୋତାରି। ଯିଏ ମାରିଛି ଡିଲର ସେ ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନପୁର ଗାଁର।
ପରିଚୟ ଟିକେ ଦେଲେ।
ମୋ ନାଁ ବର୍ଷା ମହାନ୍ତି, ଆମ ଘର ପୋତାରି।
ଆଜି ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି?
ଆମ ଆସିଛି ରାସନ କାର୍ଡ଼ କମ୍ପ୍ଲେନ୍ କରିବା ପାଇଁ।
କାହା ନାଁରେ?
ତା ଘର ହେଲା ମଧୁସୂଦନପୁର, ମଙ୍ଗରାଜପୁର ପଞ୍ଚାୟତ, ଟୁଲୁ।
କ'ଣ ହେଇଛି?
ସେ ରାସନ କାର୍ଡ଼ କରେଇଦେବ ବୋଲି ପଇସା ନେଇଛି। 3 ବର୍ଷ ହେଲା ରାସନ କାର୍ଡ଼ କରେଇ ଦେଉନି, କହୁଛି ମୋର ସାଇଡ଼୍ ଖୋଲୁନି। ତାର 3 ବର୍ଷ ହେଲା କ'ଣ ସାଇଡ଼୍ ଖୋଲୁନି?
କେତେ ପଇସା ନେଇଛି?
2500 ଟଙ୍କା ନେଇଛି ଆମଠାରୁ। କହିବା ମୋ ଶ୍ୱଶୁରଙ୍କୁ ମାଡ଼ ମାରିଛି, ଆଉ ଅଭାଷା ଭାଷା କରି ଗାଳି ଦେଉଛି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ଆମେ ପାଟକୁରା ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ସିଏ କିଛି ଇଏ ଦେଲେ ନାହିଁ। କହିଲେ ଗାଁରେ ଫାଇନାଲ୍। କ'ଣ ଗାଁରେ ଆମେ ଫାଇନାଲ୍ କରିବୁ? ମୋ ଶ୍ୱଶୁର ମାଡ଼ ଖାଇବେ, ଆମେ ପଇସା ଦେବୁ, ଗାଁରେ ଫାଇନାଲ୍ କରିବୁ? ସିଏ ସିଏ ଦୁନିଆ ଲୋକଙ୍କ ଠାରୁ ପଇସା ନେଇଛି, ଆମ ସାହି ସାରା ସମସ୍ତଙ୍କ ଠାରୁ ନେଇଛି ପଇସା।
କୋଉଠୁ ପଇସା ନେଇଛି? ଡିଲରକୁ କାହିଁ ପଇସା ଦେଉଛନ୍ତି?
ଆମେ ଗରିବ ଲୋକ, ଆମେ ଜାଣିଛୁ କି? ସିଏ ତ କହୁଛନ୍ତି, ଆମକୁ ଆଶା ଦେଉଛନ୍ତି ଯେ ପଇସା ଦେଲେ ଆମେ କରିଦେବୁ।
ସେ କାର୍ଡ଼ କରିଦେବେ?
ହଁ, ସିଏ କହୁଛନ୍ତି ଆମେ କରିଦେବୁ। ଘରୁ ଆସି ପଇସା ନେଉଛନ୍ତି।
ଖାଲି ମାନେ ରାସନ କାର୍ଡ଼ କରୁଛନ୍ତି ନା ଅନ୍ତୋଦୟ?
ଅନ୍ତୋଦୟ ଫନ୍ତୋଦୟ କାଢୁଛନ୍ତି, ଦି ଚାରିଟା ଲେଖା ଘର ଘର ପିଛା ଦି ଚାରିଟା କାର୍ଡ଼।
ଚାରିଟା ଲେଖା କାର୍ଡ଼ ଦେଇଛନ୍ତି?
ହଁ, ସେ ଘରେ ଘରେ ଦି ଚାରିଟା ଲେଖା କାର୍ଡ଼ ଦେଇଛି।
ଯାହାଠାରୁ ପଇସା ନେଲେ ସେ
ଯାହାଠାରୁ ପଇସା ନେଉଛି ତାଠାରୁ କରିଦେଉଛି। ଆମେ ଗରିବ ଗୁରୁବା ଲୋକ, ଆମର ସେତିକି ଅଧିକାର ଅଛି ଆମେ ପାଇବାର। ସରକାର ଦଉଛନ୍ତି ଗରିବମାନଙ୍କ ପାଇଁ, ସେ କ'ଣ ପାଇଁ ଆମେ ଡିଲର ବାଲା ଖାଇବେ ଆମେ?
ଡିଲର ତାହେଲେ ରାସନ କାର୍ଡ଼, ଅନ୍ତୋଦୟ କାର୍ଡ଼ ତିଆରି କରିଦେଉଛି?
ଆଜ୍ଞା, ଏମିତି ଟାଉଟରଗିରି କାମ କରୁଛନ୍ତି, ମାରଧର କରୁଛନ୍ତି। କେସ୍ରେ ଦେଲା ବେଳକୁ ସିଏ ଓଲଟା କେସ୍, ରେପ୍ କେସ୍ ଦେଉଛନ୍ତି। କ'ଣ ଥାନା ବାଲା ଡିସିସନ୍ କିଛି ନେଉନାହାନ୍ତି। ଆମେ ସେଥିପାଇଁ ଆଜି ଯୋଉ ଆସିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଆମ ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ।
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।